ସାରଥୀଙ୍କ ମନି ଟ୍ରେଲର ମୂଳରେ ପହଞ୍ଚିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରୟାସ। ଭାଇଙ୍କୁ ଡାକି ମାରାଥନ ଜେରା, 4ରେ ପଡ଼ିବ ପୁଅର ପାଳି। ପାରାଦୀପ ଗୁଳିକୁ ନେଇ ଜଗତସିଂହପୁରରେ ରାଜନୀତିର ଯୁଦ୍ଧ। ମନ୍ତ୍ରୀ ଦାମ ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ ମୁହାଁମୁହିଁ। ରାତିର ଶତ୍ରୁ ଦିନରେ ମିତ୍ର। ବିଜେଡି ରାଜନୀତିରେ ରୋଚକ ଦୃଶ୍ୟ। ବିଧାୟିକା ରାଜଶ୍ରୀ ମଲ୍ଲିକ ହେଲେ ବିଷ୍ଣୁଙ୍କ ପାଇଁ ରାଜ୍ୟସଭା ପ୍ରସ୍ତାବକ। ମୋଦିଙ୍କ ବାଲେଶ୍ୱର ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଜନସମୁଦ୍ର ସୃଷ୍ଟି କରିବାକୁ ରାଜ୍ୟ ନେତାଙ୍କ ରଣନୀତି। ବିଜେଡି ଛାଡ଼ିଲା ସମାଲୋଚନାର ଶର। ଅସୁରକ୍ଷିତ ରାଜଧାନୀରେ ଚମକାଇଲା ଭଳି ଘଟଣା। ପାହାନ୍ତି ପହରରେ ଲୁଟ୍। ବାଇକ୍ରେ ଆସି ଲୁଟ୍ କରି ଛୁ ମାରିଲେ ଲୁଟେରା। ସାକ୍ଷୀ ରହିଲା ସିସିଟିଭି। ରାଜ୍ୟପାଳଙ୍କୁ ମୁଢ଼ି ଖୁଆଇଲେ ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇଥିବା ଜଳେଶ୍ୱରର ମହିଳା ଶାନ୍ତିଲତା। ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧନା। ଦେଖିବା ଜଣେ ସାଧାରଣ ମହିଳାଙ୍କର ଅସାଧାରଣ କାହାଣୀ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ବିବାଦୀୟ ସାରଥୀ ବାବାଙ୍କର ଅର୍ଥ କାରବାର ପର୍ଦ୍ଦାଫାଶ କରିବାକୁ ଅଣ୍ଟା ଭିଡ଼ିଲା ଇଡି। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଭାଇ ଦେବେନ୍ଦ୍ର ରାଉଳଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଖାପାଖି 3 ଘଣ୍ଟା ଧରି ଜେରା ଚାଲିଲାଣି। ସତ୍ୟମ ଟ୍ରଷ୍ଟ ଜରିଆରେ ସାରଥୀ ସଂଗ୍ରହ କରୁଥିବା ଅର୍ଥକୁ ଭାଇ ଦେବେନ୍ଦ୍ର ରାଉଳ କେଉଁଠାରେ ବିନିଯୋଗ କରିଛନ୍ତି, ତାର ଚାଲିଛି ଖୋଳତାଡ଼। ତେବେ ନିର୍ଦ୍ଦିଷ୍ଟ କେଉଁ ଦିଗକୁ ନେଇ ଜେରା କରାଯାଉଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ସୂଚନା ଅନୁସାରେ ଦେବେନ୍ଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମିଳିଥିବା 32 ଲକ୍ଷ ଟଙ୍କାର ହିସାବ ଖୋଜୁଛି ଇଡି। ସେହିଭଳି ଦାନ ଆକାରରେ ସାରଥୀ ପାଉଥିବା ଟଙ୍କା ସାରଥୀଙ୍କ ସମ୍ପର୍କୀୟ ରଖିଥିବା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। ଆଉ ଏହା ଉପରେ ମଧ୍ୟ ଇଡି ଆଖି ରଖିଥିବା ଅନୁମାନ କରାଯାଉଛି। ପୂର୍ବରୁ ସାରଥୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଚୌଦ୍ୱାର ଜେଲରେ ଜେରା କରାଯାଇଥିବା ବେଳେ ଆସନ୍ତା 4 ତାରିଖରେ ସାରଥୀଙ୍କ ପୁଅ ସତ୍ୟମଙ୍କୁ ଜେରା କରିବାର ସମ୍ଭାବନା ରହିଛି। ସେପଟେ ସାରଥୀଙ୍କର ପୂର୍ବତନ ସହଯୋଗୀ ଖଗାକୁ ମଧ୍ୟ ଆଜି ଇଡି ଜେରା କରୁଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବାବା ସାରଥୀଙ୍କ ଭାଇ ବ୍ୟାଙ୍କ ଆକାଉଣ୍ଟରୁ ମିଳିଥିବା ଟଙ୍କାର ମୂଳରେ ପହଞ୍ଚିବାକୁ ତନାଘନା। ଘଣ୍ଟା ଘଣ୍ଟା ଧରି ଅଧିକାରୀଙ୍କ ପ୍ରଶ୍ନବାଣ। କିଭଳି ଦେବେନ୍ଦ୍ର ରାଉଳଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା? ସାରଥୀଙ୍କ ସାମ୍ରାଜ୍ୟ ସହ ଏହି ଅର୍ଥର ସମ୍ପର୍କ ରହିଛି କି? ସତ୍ୟମ ଟ୍ରଷ୍ଟ ଜରିଆରେ ଆସିଥିବା ଅର୍ଥ ଦେବେନ୍ଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି କି?
ଏଭଳି କିଛି ପ୍ରଶ୍ନର ତାଲିକା ଧରି ପ୍ରସ୍ତୁତ ହୋଇ ରହିଥିଲା ଇଡି। ଆଉ ଦେବେନ୍ଦ୍ର ଆସିବା ପରେ ତାଙ୍କୁ ପଚରାଯାଇଥିଲା ତୁହାକୁ ତୁହା ପ୍ରଶ୍ନ। ଆଉ ଜେରାର କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ସାରଥୀଙ୍କ ପୂର୍ବତନ ସହଯୋଗୀ ଖଗା।
ପୂର୍ବରୁ ଅଭିଯୋଗ ଥିଲା, ସତ୍ୟମ ଟ୍ରଷ୍ଟର ଅର୍ଥ ତୋଷାରପାତ ଓ ଆଶ୍ରମରୁ ଚୋରି ଯାଇଥିବା ସୁନା ରୂପା ପଛରେ ଖଗାର ହାତ ଥିଲା। ଆଉ ଏହି ଲିଙ୍କରେ ଇଡି ଉଭୟଙ୍କୁ ଜେରା କରିଛି। ଖାଲି ଏତିକି ନୁହେଁ, ଜୁନ୍ 4ରେ ସାରଥୀଙ୍କ ପୁଅ ସତ୍ୟମ ରାଉଳଙ୍କୁ ମଧ୍ୟ ଇଡି ଜେରା କରିବାର ସମ୍ଭାବନା ଅଛି। ସୂଚନା ଅନୁସାରେ ଦେବେନ୍ଦ୍ର ରାଉଳଙ୍କ ବ୍ୟବସାୟିକ ଦିଗ ପ୍ରତି ମଧ୍ୟ ପଡ଼ିଛି ଇଡିର ନଜର। ସତ୍ୟମ ଟ୍ରଷ୍ଟର ଟଙ୍କା ଦେବେନ୍ଦ୍ର ରାଉଳ ବେପାର ବାଣିଜ୍ୟରେ ଲଗାଇଥିଲେ କି? ତିଆରି ହେଉଥିବା ମ୍ୟୁଜିକ୍ କ୍ୟାସେଟ୍ ଷ୍ଟୁଡିଓ, ଅଭିନୟ କରୁଥିବା ଅଭିନେତାଙ୍କୁ କେଉଁଠୁ ଦିଆଯାଉଥିଲା ଟଙ୍କା? ଏହାର ମୂଳ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବିକ୍ରି ହେଉଥିବା କ୍ୟାସେଟ୍ର ଅର୍ଥ କାହା ଆକାଉଣ୍ଟକୁ ଯାଇଛି, ତାରି ଉପରେ ଚାଲିଛି ଅନୁଧ୍ୟାନ। ଏପରିକି ଟେଣ୍ଡର ଫିକ୍ସିଂ ମାମଲାରେ ମଧ୍ୟ ଆଖି ପକେଇଛି ଇଡି।
କିଛିଦିନ ଆଗରୁ ଚୌଦ୍ୱାର ଜେଲରେ ମନି ଟ୍ରେଲ୍ ନେଇ ଇଡି ଅଧିକାରୀ ସାରଥୀଙ୍କୁ ଜେରା କରିଥିଲେ।
ହାଇଦ୍ରାବାଦରେ ବିବାଦୀୟ ଯୁବତୀଙ୍କ ସହ ରହଣିକୁ ନେଇ ସାରଥୀ ହୋଇଥିଲେ ବିତର୍କିତ। ତନାଘନା ପରେ 2015 ମସିହା ଅଗଷ୍ଟ 8 ତାରିଖ ଦିନ ହୋଇଥିଲେ ଗିରଫ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏନେଇ ତାଙ୍କ ନାଁରେ ତିନୋଟି ପୃଥକ ପୃଥକ ମାମଲା ଦାୟର କରିଛି।
କ୍ରାଇମବ୍ରାଞ୍ଚର ତନାଘନା ବେଳେ ସାରଥୀଙ୍କ ବିଶାଳ ସାମ୍ରାଜ୍ୟର ପତ୍ତା ମିଳିଥିଲା। ପାଖାପାଖି 3 କୋଟି ଟଙ୍କା, ବାରିମୂଳରେ ଆଶ୍ରମ ଥିବା 2 ଏକର ଜାଗା, ଭୁବନେଶ୍ୱରରେ 55 ଲକ୍ଷ ଟଙ୍କାର ଫ୍ଲାଟ୍ ଓ 5ଟି ଦାମୀ ଗାଡ଼ି ଲାଗିଥିଲା ଏସ୍ଟିଏଫ୍ ହାତରେ। ହେଲେ ଅଭିଯୋଗ ହୋଇଥିଲା, ଯେତିକି ମିଳିଥିଲା ସେତିକି ଗାୟବ କରିଦିଆଯାଇଥିଲା। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଗୁଳିକାଣ୍ଡକୁ ନେଇ ରାଜନୀତିର ଯୁଦ୍ଧ ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ। ପାରାଦୀପରେ ଯୁବ ବିଜେଡି ନେତାଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ନେଇ ଦାମ ରାଉତଙ୍କ ଟାର୍ଗେଟରେ ବାପି ସର୍ଖେଲ। ପରୋକ୍ଷରେ ସର୍ଖେଲଙ୍କୁ ଇଙ୍ଗିତ କରିଛନ୍ତି ଏହି ବରିଷ୍ଠ ମନ୍ତ୍ରୀ। ସେପଟେ ଏହି ଘଟଣା ପାଇଁ ଦାମ ରାଉତ ଓ ତାଙ୍କ ପୁଅଙ୍କୁ ଦାୟୀ କରିଛନ୍ତି ବାପି ସର୍ଖେଲ।
ପିଲାଙ୍କ ଭିତରେ ଯିଏ ଥିଲେ ସେ ତ ମୋ ସାଙ୍ଗରେ ଇଲେକ୍ସନ୍ ଲଢ଼ିଲେ, ଆଉ ବିଧାନସଭାରେ ତ ଆପଣମାନେ ଦେଖିଲେ। ଆଉ ମାଲେସିଆରୁ ଗୁଣ୍ଡା ଆଣିଛି, ଏସ୍ପି ସ୍ତ୍ରୀ କି ହୀରା ହାର ଦେଇ ସବୁ କଥା ଶୁଣିଲେନି। ତାପରେ ତ ସେଇ ଜେଲବାସ ଜେଲରେ ରହିଲେ, ବାହାରିକି ଆସିଲା ପରେ ପୁଣି କଂଗ୍ରେସ ଦଳ ପ୍ରାର୍ଥୀ ହେଲେ। ମୁଁ ତାଙ୍କ ସାଙ୍ଗେ ଲଢ଼ୁଛି, ଆଉ କରିବି କ'ଣ? ଆଉ ସେଭଳି ତ କରି ତ ବ୍ୟକ୍ତି ଆସିଲେ, ଏଗୁଡ଼ା ନ କଲେ ତାଙ୍କର ପଇସା କରିବେ କେଉଁଠୁ?
ଯଦି ପାରାଦୀପରେ କୌଣସି ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ହୁଏ, ତା ଦେହରେ ଦାମବାବୁ ବାପିବାବୁଙ୍କ ନାଁ କୁହନ୍ତି। ଏଇଟା ଦାମବାବୁଙ୍କର ସବୁବେଳେ ପ୍ରକୃତି। କାହିଁକି ସିଏ ତାଙ୍କର ରାଜନୈତିକ ପୃଷ୍ଠଭୂମି ହରାଉଛନ୍ତି ଏବଂ ସିଏ ବହୁତ ଡରିଗଲେଣି ଯେ ଆଗାମୀ 2019 ନିର୍ବାଚନରେ ସିଏ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ଯିଏ ବି ଛିଡ଼ା ହେବେ ବିଜେଡ଼ିରୁ କେମିତି ଜିତିବେ। ତ ସେଇ ପାଇଁ ସିଏ ମୋତେ କଳଙ୍କିତ କରିବା ପାଇଁ ଓଡ଼ିଶା ଲୋକଙ୍କ ପାଖରେ ସିଏ ଏମିତି ବାରମ୍ବାର ମୋ ନାଁରେ କୁହନ୍ତି।
ପାରାଦୀପରେ ଗୁଳିକାଣ୍ଡକୁ ନେଇ ରାଜନୀତି, ପରସ୍ପର ମୁଣ୍ଡରେ ଅଠା ବୋଳାବୋଳି, ମୁହାଁମୁହିଁ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ପରିଡ଼ା ଓ ତାଙ୍କ ସହଯୋଗୀ ଆଶୁତୋଷ ସ୍ୱାଇଁଙ୍କ ଉପରେ ହୋଇଥିବା ଗୁଳିକାଣ୍ଡରେ ପରସ୍ପରକୁ ଦୋଷାରୋପ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ।
2005ରେ ଯେତେବେଳେ ମୁନ୍ନାପତି ମର୍ଡର ହେଇଥିଲେ, ସିଏ ଦାମବାବୁଙ୍କ ପ୍ରମୁଖ ସହଯୋଗୀ ଥିଲେ ଏବଂ ପାରାଦୀପ ଶିଳ୍ପାୟନରେ ଦାମବାବୁଙ୍କ ରାଜନୈତିକର ସିଏ ଥିଲେ ମାନେ ପ୍ରମୁଖ ଭୂମିକାରେ। ତାଙ୍କୁ ଯେଉଁମାନେ ମାରିଥିଲେ, ତାଙ୍କୁ ମାରିଥିଲେ ଏଇମାନେ ଯେଉଁମାନେ ଆଜି ଗୁଳି ଖାଇଛନ୍ତି।
ଶହ ଶହ କର୍ମୀ ଅଛନ୍ତି, ତାଙ୍କ ଭିତରେ ସେ ହେଇଥିବେ, କିନ୍ତୁ ତାଙ୍କ ସହିତ ମୋର କିଛି ସମ୍ପର୍କ ନଥାଏ। ଆଜି ଯାକେ ପାରାଦୀପର କୌଣସି ଠିକାଦାର, କୌଣସି କମ୍ପାନୀ ତାଙ୍କ ସହିତ ମୋର କେବେ ଯୋଗାଯୋଗ ନଥାଏ, ଆଜି ବି ନାହିଁ।
ରବିବାର ରାତି ପ୍ରାୟ 10ଟା ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ହେଲେ ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ଓ ତାଙ୍କ ସହଯୋଗୀ ଆଶୁତୋଷ। ଏକାଧିକ ରାଉଣ୍ଡ ଗୁଳିମାଡ଼ର ଶିକାର ହୋଇଥିବା ଏହି ଦୁଇ ନେତା ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହେଲେ ଏହି ଗୁଳିକାଣ୍ଡ ପାଇଁ ବାପି ସର୍ଖେଲକୁ ପରୋକ୍ଷରେ ଦାୟୀ କରିଥିବା ବେଳେ ସର୍ଖେଲ ଅଭିଯୋଗ କରିଛନ୍ତି ମନ୍ତ୍ରୀ ଦାମ ରାଉତଙ୍କ ପାଖ ଲୋକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଆଉ ଇଏ ହେଉଛି ସେଇ ଫଟୋ ଯାହା ବାପି ସର୍କେଲ ଗଣମାଧ୍ୟମ ଆଗରେ ଜାରି କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ମୁନାପତି ମର୍ଡର ମାମଲାରେ ଜେଲ ଦଣ୍ଡରୁ ଫେରିଥିବା ଯୁବକଙ୍କୁ ମନ୍ତ୍ରୀ ତାଙ୍କ ଦଳରେ ସାମିଲ କରିଥିଲେ। ଯେଉଁମାନଙ୍କ ଉପରେ ଗୁଳିମାଡ଼ ହୋଇଛି ସେମାନେ ଦାମବାବୁଙ୍କ ପୁଅର ସହଯୋଗୀ। ପାରାଦୀପରେ ଯାହା କିଛି ବି ହେଉଛି ମନ୍ତ୍ରୀଙ୍କ ଇସାରାରେ ହେଉଛି। ଆଉ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ମୁଁ ତ ସେ ଲୋକ ନୁହଁ, ମୁଁ ଅସାମାଜିକ ବ୍ୟକ୍ତିମାନଙ୍କୁ ମୋ ପାଖରେ ପୁରାଏନି। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲାବେଳେ ଟ୍ରେନିଂ ଦେଇଥିଲେ। ସେ କହିଥିଲେ ତମ ମନେ ରଖିବୁ, ଗରିବର ଜାତି ନାହିଁ। ସେ ରିଜର୍ଭେସନ୍ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ଯିଏ ଗରିବ ତାକୁ ସାହାଯ୍ୟ କର।
ବିଭିନ୍ନ ସଂଗଠନ ନାଁରେ ପାରାଦୀପ ଶିଳ୍ପାୟନରେ ଦାମବାବୁ ଏମାନଙ୍କ ଦ୍ୱାରା ଏକ୍ସଟର୍ସନ୍ ପଇସା ଉଠାନ୍ତି। ଦାମବାବୁଙ୍କ ପୁଅ ହେଉଛି ୟାଙ୍କର ପ୍ରମୁଖ ସହଯୋଗୀ। ଦାମବାବୁଙ୍କ ପୁଅ ନାଁରେ ଏବଂ ଦାମବାବୁଙ୍କ ନାଁରେ ଏମାନେ ବିଭିନ୍ନ ଶିଳ୍ପାୟନରେ ସ୍କ୍ରାପ୍ଠୁ ଆରମ୍ଭ କରି, ତେଲ ଚୋରିଠୁ ଆରମ୍ଭ କରି ସବୁ ରକମ କଳା ଧନ୍ଦାରେ ଏମାନେ ଇନଭଲ୍ଭଡ। ଦାମବାବୁ ତା ଦେହରେ ଏକ ପ୍ରମୁଖ ସେୟାର ପଇସାର ପାଆନ୍ତି।
ଜ୍ୟୋତିକାନ୍ତଙ୍କ ଛାତି, ଅଣ୍ଟା ଓ ମୁଣ୍ଡରେ ଗୁଳି ବାଜିଥିବା ବେଳେ ଆଶୁତୋଷଙ୍କ ଛାତିରେ ଗୁଳି ବାଜିଛି। ଉଭୟ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଯୁଦ୍ଧ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଜେଡିର ଏହି ଦୁଇ ନେତାଙ୍କ ମଧ୍ୟରେ ବିବାଦ ବହୁ ପୁରୁଣା। ହେଲେ ଆଜି କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ବିଷ୍ଣୁ ଦାସଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ସାଜିଥିଲେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ବିଷ୍ଣୁ ଦାସଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଗୋଟିଏ ପଟେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଷ୍ଣୁ ଦାସ, ଆଉ ଅନ୍ୟପଟେ ଅଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ଜଗତସିଂହପୁରରେ ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ କାହାକୁ ଅଛପା ନାହିଁ। ହେଲେ ଏଠି କିନ୍ତୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ବିଷ୍ଣୁ ଦାସଙ୍କ ପାଇଁ ପ୍ରସ୍ତାବକ ସାଜିଥିଲେ ରାଜଶ୍ରୀ ମଲ୍ଲିକ। ମଦ ବ୍ୟବସାୟୀ ତଥା ଠିକାଦାର ରାସବିହାରୀ ଦାସଙ୍କ ସହ ଲିଙ୍କ ନେଇ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ବିଜେଡିର ଏହି ଦୁଇ ନେତା।
ସିଏ ସମସ୍ତଙ୍କ ପଛରେ ସେମିତି ଲାଗିବାକୁ ଭଲ ପାଆନ୍ତି। ସେ ସବୁବେଳେ ବିଶୃଙ୍ଖଳା କରିବାକୁ ସେ ବହୁତ ଏନ୍ଜୟ କରନ୍ତି। Let them enjoy.
ସେ ବୋଧେ କିଛି ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ନଚେତ ସେ ଏଭଳି କଥା କହନ୍ତି।
ଜଗତସିଂହପୁରରେ ପାୱାର ଶୋ ନେଇ ଉଭୟଙ୍କ ମଧ୍ୟରେ ବେଶ କିଛି ଦିନ ଧରି ଲାଗି ରହିଥିଲା ଶୀତଳ ଯୁଦ୍ଧ। ହେଲେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡିର ଏହି ପୁରୁଖା ନେତାଙ୍କ ପ୍ରସ୍ତାବକ ଥିଲେ ରାଜଶ୍ରୀ। ବିଷ୍ଣୁ ଦାସଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଦୁଇଟି ସେଟ୍ ମଧ୍ୟରୁ ପ୍ରଥମ ସେଟ୍ରେ ପ୍ରସ୍ତାବକ ଭାବେ ନାଁ ରହିଥିଲା ରାଜଶ୍ରୀ ମଲ୍ଲିକଙ୍କର। ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ହୁଏତ ଏହି ନିର୍ଦ୍ଦେଶ ଦେଇଥାଇପାରନ୍ତି ବିଜେଡି ସୁପ୍ରିମୋ।
ଓଡ଼ିଶା ସାରା ଆନନ୍ଦର ଲହରୀ ଖେଳୁଛି। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆମେ ରାଜ୍ୟସଭାକୁ ଗଲା ପରେ ସେଠି ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ କରିବୁ, ଲଢ଼େଇ କରିବୁ ବା ରାଜ୍ୟର ସମସ୍ୟା ରାଜ୍ୟସଭାରେ ଉପସ୍ଥାପିତ କରିବୁ।
ଅନ୍ୟପଟେ ବିଷ୍ଣୁ ଦାସଙ୍କ ସହ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ଆଉ ଦୁଇ ପୁରୁଖା ନେତା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓ। ତିନି ଜଣ ପ୍ରାର୍ଥୀଙ୍କ ପାଇଁ ମୋଟ 60 ଜଣ ପ୍ରସ୍ତାବକ ଥିଲେ। ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ 37 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତେଣୁ ସଂଖ୍ୟା ଦୃଷ୍ଟିରୁ ବିଜେଡିର ଏହି ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ।
I am delighted that three senior leaders of the Biju Janata Dal, Shri Prasanna Acharya, Shri Bishnu Charan Das and Shri Bhaskar Rao will be going to the Rajya Sabha.
ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ଦିନ ପ୍ରତିଦିନର ସମସ୍ୟା ଏବଂ ଓଡ଼ିଶାର ସମସ୍ୟା ତାକୁ ଆମେ ଉଜାଗର କରିବୁ, ଯେଉଁଟାକି ଆମର ପୂର୍ବରୁ ଯାଇଥିବା ପାର୍ଲାମେଣ୍ଟ ସଦସ୍ୟମାନେ କରୁଛନ୍ତି।
ମୋର ଯେତିକି ଯେଉଁ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସୁଥିଲି, ଏବେ ଆହୁରି ଉତ୍ସାହ ସହିତ, ଦାୟିତ୍ୱ ସହିତ ଯାହା କରିହେବ ଏ ଦ୍ୱାରା ନିଶ୍ଚିତ ଭାବେ ଆମ ଜିଲ୍ଲା ବାସିନ୍ଦା ପାଇଁ, ଏ ରାଜ୍ୟ ବାସିନ୍ଦା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିକି କରାଯିବ।
ଭୂପିନ୍ଦର ସିଂ, ବୈଷ୍ଣବ ପରିଡ଼ା ଓ ପ୍ୟାରୀମୋହନ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ସ୍ଥାନରେ ଏହି ତିନି ନେତା ରାଜ୍ୟସଭା ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ଅମରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ପରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ବାଲେଶ୍ୱରରେ ଆୟୋଜିତ ବିକାଶ ଉତ୍ସବରେ ଯୋଗଦେବେ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କର ଏହି ଘନ ଘନ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଯୁଦ୍ଧ। କୁହାଯାଉଛି କେନ୍ଦ୍ର ବିଜେପିର ଏହା ହେଉଛି ମିଶନ 2019ର ଆୟମାରମ୍ଭ। ଏମିତି ବି ଚର୍ଚ୍ଚା ହେଉଛି, ଆସାମ ପରେ ବିଜେପି ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା। ସେପଟେ ମୋଦିଙ୍କର ଖର୍ଚ୍ଚବହୁଳ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେଡି।
କେନ୍ଦ୍ରୀୟ ବିଜେପିର ନୂଆ ପରୀକ୍ଷଣ କେନ୍ଦ୍ର ଆସାମ ପରେ ଓଡ଼ିଶା। ବାଲେଶ୍ୱରରେ ହେବ ବିକାଶ ଉତ୍ସବ। କୁହାଯାଉଛି ମୋଦି ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଏତେ କମ୍ ସମୟ ବ୍ୟବଧାନରେ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି। ତେଣୁ ଏ ଗସ୍ତକୁ ନେଇ ରାଜନୈତିକ ମହଲରେ ଚାଲିଛି ଗରମାଗରମ ଚର୍ଚ୍ଚା। ଅପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ବିଜେପି କରୁଛି କି ରଣନୀତି? ବିଜେପିର ମିଶନ 2019ର ପ୍ରଥମ ପର୍ବ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ମୋଦି ଗସ୍ତକୁ ବିଜେଡି କରିଛି ସମାଲୋଚନା।
ଯେତେବେଳେ ଭାରତବର୍ଷର ଲୋକଙ୍କୁ ପିଇବା ପାଣି ମିଳୁନି, ଯେତେବେଳେ ଚାଷ ଜମିରେ ପାଣି ନାହିଁ, ଯେତେବେଳେ ଚାଷୀମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି, ସେତେବେଳେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, କୋଟି ନୁହେଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଏଭଳି କାର୍ଯ୍ୟକ୍ରମ କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ସାମ୍ବାଦିକ ଭାଇମାନେ ବିଚାର କରିବେ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ଚ୍ୟାଲେଞ୍ଜ କରିବା ଉପରେ କେହି ନାହାନ୍ତି ଏବଂ ଲୋକମାନେ ଜାଣୁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପ୍ରତି କ'ଣ କରୁଛନ୍ତି, ବିଜେଡ଼ି ଦଳ ସରକାର କ'ଣ କରୁଛି, ସେଇଟା ସବୁ ଲୋକ ଜାଣିଛନ୍ତି। ତେଣୁ ଯେତେ ଯାହା କଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
ସେପଟେ 5 ଲକ୍ଷ ଜନତାଙ୍କ ଟାର୍ଗେଟକୁ ନେଇ ରାଜ୍ୟ ବିଜେପି ଚଲାଇଛି ଆୟୋଜନ। ସାରା ରାଜ୍ୟରୁ ବାଲେଶ୍ୱରକୁ ଆସିବେ ଲୋକ। ମୋଦିଙ୍କ ଆଖି ଆଗରେ ସୃଷ୍ଟି ହେବ ଜନସମୁଦ୍ର। ଏଥିପାଇଁ 90,000ରୁ ଅଧିକ ଚାରିଚକିଆ ଯାନ ବୁକ୍ ହୋଇଛି। ଏହାବାଦ ନିଜ ନିଜ ବାଇକ୍ରେ ବି ଆସିବେ କର୍ମୀ। ଆଉ ନିଜ ନେତା ଓ କର୍ମୀଙ୍କ ଆଗରେ ମୋଦି କହିବେ ସରକାରର ସଫଳତାର କଥା। ଆହୁରି କହିବେ ଓଡ଼ିଶା ପାଇଁ କ'ଣ ରହିଛି ତାଙ୍କର ସ୍ୱପ୍ନର ଡାଏରୀରେ। କହିବାକୁ ଗଲେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ 3 ଦିନ ହେଲା ରାଜ୍ୟ ବିଜେପି ସଭାପତି ନିଜ ସେନାବାହିନୀକୁ ନେଇ ଡେରା ପକାଇଛନ୍ତି ବାଲେଶ୍ୱରରେ।
ଆମର ସ୍ପୋକ୍ସ ପର୍ସନ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ଆମର ଉପସଭାପତିମାନେ ଅଛନ୍ତି। ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। କିଏ ମଞ୍ଚର ଦାୟିତ୍ୱରେ ଅଛି, କିଏ ମନିଟରିଂର ଦାୟିତ୍ୱରେ ଅଛି। 6ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ 6ଟା ଜିଲ୍ଲାରେ ବି ଆମର ବରିଷ୍ଠ ନେତାମାନେ ଦାୟିତ୍ୱରେ ଅଛନ୍ତି ମନିଟରିଂ କରିବା ପାଇଁ।
ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆସିଛି, ଏଥିରୁ ଜଣାପଡୁଛି ଏଠି ଏକ ବିଶାଳ ଜନସଭାରେ ଇଏ ପରିଣତ ହେବ ଏବଂ ସାଧାରଣ ଲୋକ ବି, ଓଡ଼ିଶା ପ୍ରଦେଶର ଲୋକ ବି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୋଦିଜୀଙ୍କର କଥା ଶୁଣିବେ, ହୃଦୟଙ୍ଗମ କରିବେ ଏବଂ ସରକାରର ଯୋଉ ସୁଫଳତା, ସେ ସୁଫଳତାକୁ ନିଜ ଭିତରେ ହୃଦୟଙ୍ଗମ କରିବେ।
ଜଣେ ଓଡ଼ିଶାର ଲୋକପ୍ରିୟ ନେତା, ଆଉ ଜଣେ ଦେଶର। ଏବେ ନବୀନଙ୍କ ଗଡ଼କୁ କବ୍ଜା କରିବାକୁ ମୋଦି ଆରମ୍ଭ କରିଛନ୍ତି ରଣନୀତି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ପ୍ରିୟପ୍ରୀତ ମହାନ୍ତିଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ସ୍ମାର୍ଟ ସିଟିରେ କମିଶନରେଟ୍ ପୋଲିସର ବ୍ୟବସ୍ଥା, ହେଲେ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ଚିତ୍ର ଯାହା ଆପଣଙ୍କୁ ଚମକାଇ ଦେବ। ଗଳିକନ୍ଦି ନୁହେଁ କି ବ୍ୟସ୍ତବହୁଳ ଛକ ବଜାର ବି ନୁହେଁ, ଭିଭିଆଇପି ଏରିଆର ଲୁଟେରା ରାଜ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ, ସିସିଟିଭିରେ ଲୁଟ୍।
ସ୍ଥାନ ଭୁବନେଶ୍ୱର, ସମୟ ଭୋର 5ଟା 17। ଆଖି ମଳି ମଳି ସୂର୍ଯ୍ୟ ଉଉଁଥିଲା ସୂର୍ଯ୍ୟନଗରରେ। ପାହାନ୍ତି ପହରରେ ଜଣେ ମହିଳା ଠାକୁର ପୂଜା ପାଇଁ ବାହାରିଥିଲେ ଫୁଲ ତୋଳିବାକୁ। ପ୍ରତିଦିନ ଭଳି ପାଚେରୀ ସେ ପାଖରେ ଟଗର ଗଛ ବି ଅପେକ୍ଷା କରି ରହିଥିଲା ନିଜ ମାଲିକାଣୀଙ୍କୁ। ହେଲେ ଗେଟ୍ ଖୋଲି ଗଛ ପାଖରେ ପହଞ୍ଚିବା ବେଳକୁ ସୈତାନ ଘେରି ଯାଇଥିଲେ ମହିଳାଙ୍କୁ। ଗୋଟିଏ ବାଇକ୍ରେ ତିନି ଲୁଟେରା। ଆରମ୍ଭ ହେଲା ଛିନତାଇର କାରନାମା। ବିଳମ୍ବରେ ଶୋଇଥିବା ରାଜଧାନୀ ଯେମିତି ଶୁଣି ପାରୁନଥିଲା ମହିଳାଙ୍କର ଚିତ୍କାର। ହେଲେ ସେତେବେଳକୁ ଲୁଟ୍ ନିଶାରେ ଟୁଲ ହୋଇ ପଡ଼ିଥିବା ଯୁବକ ହରାଇ ବସିଥିଲେ ନିଜ ମାନବିକତା। ମହିଳାଙ୍କୁ ଘୋଷାରି ପକାଇଥିଲେ। ମହିଳା ବି ନଛୋଡ଼ ବନ୍ଧା। ଦୁଇ ଯୁବକଙ୍କ ଠାରୁ ମୁକୁଳିବାକୁ ନିଜର ସବୁ ଶକ୍ତି ଲଗାଇ ପକାଇଥିଲେ। ଶେଷରେ ବାଇକ୍ ଛାଡ଼ି ଚାଲି ଆସିଥିଲା ତୃତୀୟ ଲୁଟେରା। ତିନି ଜଣ ମିଶି ମହିଳାଙ୍କୁ ମାଟି ଉପରେ ଲୋଟାଇ ଦେଇ ଛଡ଼ାଇ ନେଇଥିଲେ ସବୁ ସୁନା ଅଳଙ୍କାର। ଆଉ ତାପରେ ଛୁ। ସୂର୍ଯ୍ୟନଗର ସିନା ସାକ୍ଷୀ ରହିଲାନି, ହେଲେ ଲୁଟ୍ର ଗୋଟି ଗୋଟି ଦୃଶ୍ୟକୁ କଏଦ କରୁଥିଲା ସିସିଟିଭି। ଆଉ ଦେଖନ୍ତୁ କିଛି ମିନିଟ୍ ପରର ଏହି କରୁଣ ଦୃଶ୍ୟକୁ। କାଳେ କିଛି ବଞ୍ଚି ରହିଥିବ ସେହି ଆଶାରେ ମାଟି ଆଡ଼େଇ ଅଣ୍ଡାଳି ହେଉଛନ୍ତି ମହିଳା ଜଣକ, ହେଲେ ନିରାଶ ହୋଇ ଫେରି ଆସୁଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାରିବା ପାଇଁ ନିର୍ବାଚନ ଲଢୁଥିବା ନେତା ସେ କୌଣସି ଜଣାଶୁଣା ନେତା ନୁହନ୍ତି, ଜଣେ ହୋମିଓପାଥି ଡାକ୍ତର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥରକୁ ମିଶାଇ ରାଜ୍ୟସଭା, ଲୋକସଭା ଓ ବିଧାନସଭା ପାଇଁ ମୋଟ 31 ଥର ପ୍ରାର୍ଥୀପତ୍ର ଦାଖଲ କଲେଣି ଏହି ବ୍ୟକ୍ତି। ପ୍ରତିଥର ସେ ଜାଣିଛନ୍ତି ନିର୍ବାଚନ ହାରିବେ, ତଥାପି ପ୍ରତି ନିର୍ବାଚନ ସମୟରେ ଦାଖଲ କରୁଛନ୍ତି ପ୍ରାର୍ଥୀପତ୍ର।
ପିଭି ନରସିଂହ ରାଓ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ବର୍ଷ ବର୍ଷ ଧରି ଏମିତି ବଡ଼ ବଡ଼ ନେତାଙ୍କ ସହ ମୁହାଁମୁହିଁ ହୋଇଥିବା ଏହି ବ୍ୟକ୍ତିତ୍ୱ ହେଲେ ଡାକ୍ତର କେ ଶ୍ୟାମବାବୁ ସୁବୁଧି। ବୟସ 80, ବ୍ରହ୍ମପୁର ସହରର ଲୋକ, ପେଶାରେ ହୋମିଓପାଥି ଡାକ୍ତର। ଏଥର ତୃତୀୟ ଥର ପାଇଁ ସେ ଓଡ଼ିଶା ବିଧାନସଭା ଆସି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭାରେ ହାରିବା କାରଣରୁ ତାଙ୍କୁ ପ୍ରତିଥର 10,000 ଟଙ୍କା ଲେଖାଏଁ ଅମାନତ ରାଶି ବା ଡିପୋଜିଟ୍ ହରାଇବାକୁ ପଡୁଛି। ତଥାପି ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଉଦ୍ଦେଶ୍ୟ, ସେ ରାଜ୍ୟସଭା ଗଲେ ଏକ ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ। କେଉଁ ଦଳ ଉପରେ ତାଙ୍କର ଭରସା ନାହିଁ।
ହାରିବାଟା ବଡ଼ କଥା ନାହିଁ। ହାରିବା ଜିଣିବା ଗଣତନ୍ତ୍ର ଇଏରେ କ'ଣ ଅଛି? ନାଇଁ, ହାରିବା ପାଇଁ ମୋର ଖାତିର ନାହିଁ, କିନ୍ତୁ ସଂଗ୍ରାମ ଜାରି ରଖିବାକୁ ପଡ଼ିବ।
କେ ଶ୍ୟାମବାବୁ ବ୍ରହ୍ମପୁର ଓ ଆସ୍କା ଲୋକସଭା ଆସନରୁ 1962 ମସିହାରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଓ ପ୍ରତିଥର ନିଜର ଅମାନତ ହରାଉଛନ୍ତି। ଲୋକସଭା ପାଇଁ ଦୁଇଟି ଆସନରେ ସେ ମୋଟ 18 ଥର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରତିଥର ହାରିବା ପରେ 25,000 ଟଙ୍କାର ଅମାନତ ରାଶି ହରାଉଛନ୍ତି। ସେହିଭଳି ବିଧାନସଭା ପ୍ରାର୍ଥୀ ଭାବେ ସେ 10 ଥର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏମିତି ସେ ମୋଟ 31 ଥର ପ୍ରାର୍ଥୀପତ୍ର ଦାଖଲ କରି ଏକ ପ୍ରକାର ରେକର୍ଡ କଲେଣି।
ତାଙ୍କର ବିଶ୍ୱାସ, ଏ ଲଢ଼େଇ ଯୁବ ସମାଜକୁ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଆଗକୁ ପ୍ରେରଣା ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ସାଧାରଣ ମହିଳା, ଅସାଧାରଣ ତାଙ୍କର କାହାଣୀ। ବିନା ଆଶ୍ରାରେ ମାଡ଼ି ଚାଲିଛନ୍ତି ଶାନ୍ତିଲତା। ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ସେ। ଏଭଳି ଜଣେ କର୍ମଜୀବୀ ମହିଳାଙ୍କୁ ଆଜି ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍ସବରେ ରାଜ୍ୟପାଳଙ୍କୁ ମୁଢ଼ି ଖୁଆଇଥିଲେ ଜଳେଶ୍ୱରର ଏହି ମହିଳା ଶାନ୍ତିଲତା।
ଶାନ୍ତିଲତା ରାଉଳ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଜି ସେ ପାଲଟି ଗଲେ ପରିଚିତ ଚେହେରା। ବର୍ଷ ବର୍ଷର ସଂଘର୍ଷ ଆଜି ତାଙ୍କୁ ଆଣିଦେଇଛି ସୀମାହୀନ ଖୁସି। ଗୋଟିଏ ମଞ୍ଚରେ ଆଜି ସେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସହ ଏକାଠି ବସିଛନ୍ତି। ଯେଉଁ ସବୁ ସ୍ମୃତିକୁ ସେ ସାଉଁଟି ନେଇ ଖୁସିରେ ଆତ୍ମହରା। ରାଜ୍ୟପାଳଙ୍କୁ ସେ ଖୁଆଇ ଦେଇଥିବା ମୁଢ଼ି ମୁଠେ ଥିଲା ଏହାର ଛୋଟିଆ ଉଦାହରଣ ମାତ୍ର। ତାଙ୍କର ସେହି ନିଷ୍ଠା ଓ ସାହସକୁ ସମ୍ମାନ ଜଣାଇବାକୁ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ।
ମୁଁ ବହୁତ ମୂର୍ଖ ଲୋକ, କିଛି ଜାଣେନି। ଚାଷ ଯାହା ଜାଣେ, ଆଉ କିଛି ଜାଣିନି। ଗୋରୁ ଆଉ ଚାଷ ମୋ ଛଡ଼ା ଆଉ କିଛି ନାହିଁ। ମୁଁ ବହୁତ ମୂର୍ଖ ଲୋକ ବାବୁ। ମୁଁ ଟିପ ସ୍କୁଲର ରାନ୍ଧୁଛି, ସାର୍ କୁହନ୍ତି ଯେ ତୁମେ ମାଉସୀ ଦସ୍ତଖତ ଶିଖ। ମୁଁ କହିଲି ନା, ମୁଁ ଆଉ ବୁଢ଼ା କାଳେ କେନେ ଦସ୍ତଖତ ଶିଖିବି? ନା ହଳ କରିପାରିବୁ? ମୁଁ ହଁ, ସେଇଟା କରିପାରିବୁ।
Her never say die attitude and an ability to remain calm when under pressure make her an extraordinary woman.
Baleswar ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଶାନ୍ତିଲତା ଜଣେ ସଫଳ ମହିଳା ଚାଷୀ ଭାବେ ପରିଚିତ। ପେଟ ପାଇଁ ସେ ମାଟିରେ ମାଟି ହୋଇଛନ୍ତି। ମୁଣ୍ଡ ଫଟା ଖରାରେ ବିଲରେ ଚାଷ କରିଛନ୍ତି। ପରିବାରର ପେଟ ପୋଷିବାକୁ କେବେ ବି ସେ ପଛଘୁଞ୍ଚା ଦେଇନାହାନ୍ତି। ଜୀବନର ପାହାଚରେ ଆସୁଥିବା ପ୍ରତ୍ୟେକଟି ସମସ୍ୟା ବା କଠିନତାକୁ ଶାନ୍ତି ନିଜେ ଅଙ୍ଗେ ଲିଭେଇଛନ୍ତି। ହେଲେ ଦୋହଲିନି ଶାନ୍ତିଙ୍କ ମେରୁଦଣ୍ଡ।
ଓଡ଼ିଶାରେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ଅଧିକ ଶ୍ରେୟସ୍କର ମନେ କରୁଛନ୍ତି, ଓଡ଼ିଶାରେ ଯେତେବେଳେ ଗରିବ ଲୋକମାନେ ନିଜକୁ ନିଜ ଉପରେ ବିଶ୍ୱାସ ହରାଇ ଦେବାକୁ ବସିଛନ୍ତି, ଓଡ଼ିଶାରେ ଯେତେବେଳେ ଅନେକ ଅଘଟଣ ଘଟୁଛି, ସେତେବେଳେ ଶାନ୍ତିଲତାଙ୍କର କାହାଣୀ ଏକ ସଫଳ କାହାଣୀ ମାତ୍ର ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ସଫଳ କାହାଣୀ।
ନା, ଗୋଟେ ପାୱାର ଟିଲର ମିଳିଲେ ମୁଁ ଆହୁରି ଅଧିକ ଜମିରେ ଚାଷ କରନ୍ତି। ଆମ ଗାଁ ବାଲା କହୁଛନ୍ତି ଯେ ଆଉ କାହିଁକି ଚାଷ କରୁଛୁ, ଏତେ ଅସୁବିଧା ହେଉଛୁ, ଗୋଟେ ଯଦି ପାୱାର ଟିଲର ମିଳନ୍ତା ଆହୁରି ଚାଷ କରନ୍ତୁ। ମୁଁ କହିଲି ଆପଣ ପାଗଳ ନା କ'ଣ? ପାୱାର ଟିଲର କିଣିବେ, ଗୋଟେ ଡ୍ରାଇଭର ରଖିବେ, ସେ ତ ମାରିପିଟିକି ସବୁ ଖାଇଯିବ। ପାୱାର ଟିଲର କାହିଁ ଡ୍ରାଇଭର ରଖିବି କାହିଁ, ମୁଁ ନିଜେ ଚଲେଇବି। ମୁଁ ଡ୍ରାଇଭର ରଖିବିନି, ମୁଁ ନିଜେ ଚଲେଇବି। ଭାବ ବିହଳ ହଉ କି ଯାହା ହଉ, ମୁଁ ତାଙ୍କୁ କହିଥିଲି ହଁ ଗୋଟେ ପାୱାର ଟିଲର ଆମେ ଆପଣମାନଙ୍କୁ ଯୋଗାଡ଼ କରିକି ଦେବୁ।
ଅଧା ବାଟରେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବି ସ୍ତ୍ରୀ ଓ ପିଲା ଛୁଆଙ୍କୁ ଛାଡ଼ିଦେଇ କୋଲକାତା ଚାଲିଯାଇଛି। ହେଲେ ଶାନ୍ତି ଅଟକି ନାହାନ୍ତି। ବୋହୂ ଓ ଦୁଇ ନାତୁଣୀଙ୍କ ଦାୟିତ୍ୱ ନେଇ ପରିବାରର ଗାଡ଼ିକୁ ଆଗେଇ ନେଇ ଚାଲିଛନ୍ତି। Bureau report, Kanak news.
ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସାରଥୀଙ୍କ ମନି ଟ୍ରେଲର ମୂଳରେ ପହଞ୍ଚିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରୟାସ। ଭାଇଙ୍କୁ ଡାକି ମାରାଥନ ଜେରା, ଚାରିରେ ପଡ଼ିବ ପୁଅର ପାଳି। ପାରାଦୀପ ଗୁଳିକୁ ନେଇ ଜଗତସିଂହପୁରରେ ରାଜନୀତିର ଯୁଦ୍ଧ। ମନ୍ତ୍ରୀ ଦାମ ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ ମୁହାଁମୁହିଁ। ରାତିର ଶତ୍ରୁ ଦିନରେ ମିତ୍ର। ବିଜେଡି ରାଜନୀତିରେ ରୋଚକ ଦୃଶ୍ୟ। ବିଧାୟିକା ରାଜଶ୍ରୀ ମଲ୍ଲିକ ହେଲେ ବିଷ୍ଣୁଙ୍କ ପାଇଁ ରାଜ୍ୟସଭା ପ୍ରସ୍ତାବକ।
ମୋଦିଙ୍କ ବାଲେଶ୍ୱର ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଜନସମୁଦ୍ର ସୃଷ୍ଟି କରିବାକୁ ରାଜ୍ୟ ନେତାଙ୍କ ରଣନୀତି। ବିଜେଡି ଛାଡ଼ିଲା ସମାଲୋଚନାର ଶର। ଅସୁରକ୍ଷିତ ରାଜଧାନୀରେ ଚମକାଇଲା ଭଳି ଘଟଣା। ପାହାନ୍ତି ପହରରେ ଲୁଟ୍। ବାଇକ୍ରେ ଆସି ଲୁଟ୍ କରି ଛୁ ମାରିଲେ ଲୁଟେରା। ସାକ୍ଷୀ ରହିଲା ସିସିଟିଭି। ରାଜ୍ୟପାଳଙ୍କୁ ମୁଢ଼ି ଖୁଆଇଲେ ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇଥିବା ଜଳେଶ୍ୱରର ମହିଳା ଶାନ୍ତିଲତା। ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧନା। ଦେଖିବା ଜଣେ ସାଧାରଣ ମହିଳାଙ୍କର ଅସାଧାରଣ କାହାଣୀ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।